ସ୍ୱାଗତ କରୁଛି ଆପଣମାନଙ୍କୁ ଏମ୍ବିଟିଭିକୁ। ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗସ୍ତକୁ ନେଇ ଭବ୍ୟ ଓ ଦିବ୍ୟ ପ୍ରସ୍ତୁତି। ମୁନିଗୁଡ଼ାରେ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ 3 ତାରିଖ ସକାଳ 6ଟାରେ ରେଳଯୋଗ ମୁନିଗୁଡ଼ାଠାରେ ପହଞ୍ଚିବାକୁ ଥିବା ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀଙ୍କ ଭବ୍ୟ ଦିବ୍ୟ ସ୍ୱାଗତ ଓ ବିଶାଳ ହିନ୍ଦୁ ସମ୍ମିଳନୀ ପାଇଁ ମୁନିଗୁଡ଼ା ଓ ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ଶ୍ରୀମଦ୍ ଜଗଦ୍ଗୁରୁଙ୍କ ଦର୍ଶନ, ବନ୍ଦନ ଓ ଅଭ୍ୟର୍ଥନାରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ଆଜି ମୁନିଗୁଡ଼ା କନ୍ୟକା ପରମେଶ୍ୱରୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ସ୍ୱାଗତ କମିଟିର ଆହ୍ୱାନକ୍ରମେ ସମସ୍ତ ବିଭାଗ ପରିଚାଳନା କମିଟି ସଦସ୍ୟମାନଙ୍କୁ ନେଇ ସଭାପତି ମୀନକେତନ ଷଡ଼ଙ୍ଗୀଙ୍କ ସଭାପତିତ୍ୱ ଓ ସଚିବ ଜଗନ୍ନାଥ ନୁଣ୍ଡୁକାଙ୍କ ସଂଯୋଜନାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଦିତ୍ୟ ବାହିନୀ ସର୍ବଭାରତୀୟ ମାର୍ଗଦର୍ଶକ ରାଜ୍ୟ ପ୍ରଭାରୀ ମାତୃପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଆଦିତ୍ୟ ବାହିନୀ ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଦକ୍ଷିଣ ଓଡ଼ିଶା ଉପାଧ୍ୟକ୍ଷ ତିରୁପତି ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କ ସୁପକାର ସେବକ ତଥା ପୁରୀ ଆଦିତ୍ୟ ବାହିନୀ ସଭାପତି ଗଣେଶ ମହାସୁଆର, ରାୟଗଡ଼ା ଜିଲ୍ଲା ସଭାପତି ଜଗଦୀଶ ମିଶ୍ର, ଉତ୍ତର ଓଡ଼ିଶା ସମ୍ପାଦକ ପ୍ରତାପ ଭାରତୀ, କ୍ଷତ୍ରିୟ ସମ୍ପାଦକ ଦେବବ୍ରତ ଆଚାର୍ଯ୍ୟ, ଭୁବନେଶ୍ୱର ସଭାପତି ଶେଖର ଭାଇ, ସ୍ୱାଗତ କମିଟି କୋଷାଧ୍ୟକ୍ଷ ବଙ୍କିମଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଜଗଦ୍ଗୁରୁଙ୍କ ସ୍ୱାଗତ ପାଇଁ ଗଠନ କରାଯାଇଥିବା ସ୍ୱାଗତ ନିବାସ, ଯାତାୟାତ, ମଞ୍ଚ, ଅଭ୍ୟର୍ଥନା, ନିମନ୍ତ୍ରଣ, ପ୍ରଚାର ଓ ପ୍ରସାର, ପ୍ରସାଦ, ଶୃଙ୍ଖଳା, ସୁରକ୍ଷା, ସାମ୍ବାଦିକ ସମ୍ମିଳନୀ, ଯୋଗାଯୋଗ, ସ୍ୱଚ୍ଛତା, କମିଟିମାନଙ୍କ ସହିତ ବ୍ୟବସ୍ଥାକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଧର୍ମସଭା ପାଇଁ ଆୟୋଜିତ ସ୍ଥଳ ମୁନିଗୁଡ଼ା ଲକ୍ଷ୍ମୀପୂଜା ପଡ଼ିଆକୁ ସ୍ୱାଗତ କମିଟି ସହ ଗୋବର୍ଦ୍ଧନ ପୀଠର ପଦାଧିକାରୀଗଣ ଯାଇ ବୁଲି ଦେଖି ସମ୍ମତି ପ୍ରଦାନ କରିଥିଲେ। ପରେ ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଜଣାଇଥିଲେ, ଶ୍ରୀମଦ୍ ଜଗଦ୍ଗୁରୁ ବନବାସୀ କ୍ଷେତ୍ରକୁ ଆସିବାକୁ ବହୁ ଦିନରୁ ପ୍ରତୀକ୍ଷାରେ ଥିଲେ। ବନବାସୀ ଅଞ୍ଚଳରେ କିଛି ସମୟ ଏଠାକାର ସରଳ ମଣିଷମାନଙ୍କ ସହିତ ଅନ୍ତରଙ୍ଗ ସମୟ ବିତାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ହିନ୍ଦୁତ୍ୱ ମାଧ୍ୟମରେ ଏକାତ୍ମତା ଭାବନା ଜାଗ୍ରତ କରିବା ସହିତ ସମସ୍ତ ହିନ୍ଦୁଙ୍କୁ ଏକାଠି କରିବା ଏବଂ ଏକ ଶୃଙ୍ଖଳିତ, ସଶକ୍ତ, ସମୃଦ୍ଧ ହିନ୍ଦୁ ରାଷ୍ଟ୍ର ଗଠନ କରିବା ଜଗଦ୍ଗୁରୁଙ୍କୁ ସ୍ୱପ୍ନ ବୋଲି କହିଥିଲେ। ବୃତ୍ତି, ରାଜନୀତି, ଜାତି, ସଂଗଠନ, ବର୍ଣ୍ଣ, ଲିଙ୍ଗ ଆଦି ଭେଦଭାବରୁ ବାହାରି ବିଶ୍ୱରେ ନିଜର ଏକ ଶ୍ରେଷ୍ଠ ପରିଚୟ ଏବଂ ନିଜ ପାଇଁ ଏକ ସ୍ୱତନ୍ତ୍ର ପବିତ୍ର ଭୂଖଣ୍ଡ ଅନିବାର୍ଯ୍ୟ ହୋଇପଡ଼ିଛି ବୋଲି କହିଥିଲେ। ଏଣୁ ହିନ୍ଦୁ ରାଷ୍ଟ୍ର ଗଠନ ସହି ସବୁ ହିନ୍ଦୁଙ୍କ ଅନ୍ତିମ ଲକ୍ଷ୍ୟ ହେବା ଜରୁରୀ ବୋଲି କହିଥିଲେ। ପରେ ସମସ୍ତ କାର୍ଯ୍ୟର ଅଗ୍ରଗତି ନେଇ ସଚିବ ଶ୍ରୀଯୁକ୍ତ ନୁଣ୍ଡୁକାଙ୍କ ବିବରଣୀ ପ୍ରଦାନ କରିଥିବା ବେଳେ ସଭାପତି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆଗାମୀ ଯୋଜନା ଉପରେ ମନ୍ତବ୍ୟ ରଖିଥିଲେ।
କରିଛନ୍ତି, ପ୍ରସ୍ତୁତି ଶେଷ କରିଛନ୍ତି।
ମୁଁ ସର୍ବପ୍ରଥମେ ମୋର ପରିଚୟ ଦେଉଛି। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ଯିଏ ଅଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ, ତାଙ୍କର ପ୍ରବାସ କାର୍ଯ୍ୟକ୍ରମର ଓଡ଼ିଶାର ସମିତିର ମୁଁ ସଦସ୍ୟ ଅଛି, ଆଦିତ୍ୟ ବାହିନୀର ଅଧ୍ୟକ୍ଷ ଅଛି। ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ମୁନିଗୁଡ଼ା ମାଟିରେ ପଦାର୍ପଣ କରିବେ ଆଗାମୀ 3 ତାରିଖରେ ସକାଳ 6ଟା 30 ମିନିଟରେ ଏବଂ 4 ତାରିଖ 1:30 ପର୍ଯ୍ୟନ୍ତ, ଦିନ 1:30 ପର୍ଯ୍ୟନ୍ତ ମୁନିଗୁଡ଼ା ଅଞ୍ଚଳରେ ପଦାର୍ପଣ କରିବେ ଏବଂ ରହିବେ। ଆମେ ଲକ୍ଷ୍ମୀ ପଡ଼ିଆରେ ବିରାଟ ହିନ୍ଦୁ ସମ୍ମିଳନୀ କରିବୁ। ହିନ୍ଦୁ ରାଷ୍ଟ୍ର ସଂଗୋଷ୍ଠୀ ପାଇଁ ରାଷ୍ଟ୍ରୋତ୍କର୍ଷ ଅଭିଯାନରେ ପୂଜ୍ୟପାଦ ଜଗତଗୁରୁ ସମଗ୍ର ମୁନିଗୁଡ଼ା ଅଧିବାସୀଙ୍କୁ ଦର୍ଶନ ଦେବେ, ତାଙ୍କ ଦିବ୍ୟ ସନ୍ଦେଶ ପ୍ରଦାନ କରିବେ, ଆଶୀର୍ବଚନ ପ୍ରଦାନ କରିବେ। ଏ କ୍ଷେତ୍ରରେ ପ୍ରସ୍ତୁତି ବୈଠକ ଆଜି ଚାଲିଛି।
କେତେ ଲୋକ?
ଶଙ୍କରାଚାର୍ଯ୍ୟ ମହାରାଜ ହେଉଛନ୍ତି ସ୍ୱୟଂ ଶଙ୍କରଙ୍କ ଅବତାର। ଆମର ଯେଉଁ ପରମ୍ପରା ରହିଛି, ନାରାୟଣ ପରମ୍ପରା, ଏ ସୃଷ୍ଟିର ଯେତେବେଳେ ସଂରଚନା ହେଲା, ସେ ସ୍ୱୟଂ ନାରାୟଣଙ୍କ ପାଖରୁ ଆରମ୍ଭ ହେଲା ଏବଂ ନାରାୟଣଙ୍କ ପରେ ବ୍ରହ୍ମା, ବ୍ରହ୍ମାଙ୍କର ପରେ ବ୍ୟାସ, ବଶିଷ୍ଠ ଏବଂ ଆଦିଶଙ୍କରଙ୍କ ପର୍ଯ୍ୟନ୍ତ 10 ଜଣ ଜଗତଗୁରୁଙ୍କ ପରମ୍ପରାରେ ଆଦି ଶଙ୍କରାଚାର୍ଯ୍ୟଙ୍କର ପୀଠ ଏବଂ ସୌଭାଗ୍ୟବଶତଃ ଇଏ ହେଉଛି ଗୋବର୍ଦ୍ଧନ ପୀଠ ଆମ ଓଡ଼ିଶା। ଏବଂ ମୁନିଗୁଡ଼ା ଅଞ୍ଚଳକୁ କେବେ ଆସିନାହାନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଏବଂ ପ୍ରଥମ କରି ଯେହେତୁ ଆସୁଛନ୍ତି, ମୁନିଗୁଡ଼ା ଅଞ୍ଚଳବାସୀ ବହୁତ ଉତ୍କଣ୍ଠାର ସହିତ, ଭାବାବେଗର ସହିତ ସମସ୍ତେ ଆସ୍ଥା ପ୍ରକଟ କରି ଅପେକ୍ଷା କରିଛନ୍ତି। ଆମେ ଆକଳନ କରୁଛୁ, ଏହି କାର୍ଯ୍ୟକ୍ରମରେ ହାରାହାରି 20,000 ଭକ୍ତଙ୍କର ସମାଗମ ହେବ। ତା ପ୍ରସ୍ତୁତି ପାଇଁ ଆମର ସ୍ୱାଗତ ସମିତି ଗଠନ ହେଇଛି। ମୀନକେତନ ଷଡ଼ଙ୍ଗୀ, ଜଗନ୍ନାଥ ଭାଇ ଏବଂ ଅନ୍ୟାନ୍ୟ ଭାଇମାନେ ଏହି ସମିତିରେ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ସେମାନେ ତଦାରଖ କରୁଛନ୍ତି, ସଞ୍ଚାଳନ କରୁଛନ୍ତି। ଗୋବର୍ଦ୍ଧନ ମଠର ସ୍ୱୀକୃତି ରହିଛି ଏବଂ ଆମେ ସହଯୋଗ କରୁଛୁ।
ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।